ଏଇଠି ପୂଜା କଲୁ। ଏଥର ତ ଧବଳେଶ୍ୱର ବାବାଙ୍କୁ ଏଇଠି ଦେଖ। ଏଇଠି ଆଳୁ ପରଟା ଖାଇବେ ବୋଲି ଆସନ୍ତି।
ତୋ ବାବା ଯୋଉ ବାହାଘରରେ ପିନ୍ଧିଥିଲା କୁର୍ତ୍ତାଟା, ସେଟା କଣ ସବୁବେଳେ ପିନ୍ଧିକି ବୁଲିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ପୁରା ସକାଳୁ ଆରମ୍ଭ ହୋଇଛି। ସମୟ ହେଇଛି ସକାଳ 5ଟା 25। ଆଉ ଶୀଘ୍ର ଉଠିବାର କାରଣ ହେଉଛି ଶ୍ରାବଣ ମାସ ତ ଆରମ୍ଭ ହେଇଗଲାଣି, ଆପଣ ସବୁ ଜାଣିଥିବେ। ତ ମୋର ଇଚ୍ଛା ଥିଲା ଟିକେ ଧବଳେଶ୍ୱର ଯିବାକୁ। ଆମେ ଲାଷ୍ଟ ସଣ୍ଡେ ସାର୍ ମୋର ପ୍ଲାନ୍ କରିଥିଲୁ ଯିବୁ ବୋଲି। ସେ ସାଟର୍ଡ଼େ ଦିନ କଲେଜରୁ ଆସିଲା ପରେ ପୁରା ଟାୟାର୍ଡ଼ ଥିଲା। ସେ କହିଥିଲେ ମୁଁ ସଣ୍ଡେ ଦିନ ସକାଳେ ଟିକେ ଲେଟ୍ରେ ଶୋଇବି। ତ ସେଥିପାଇଁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଉ ଦିନେ ନେକ୍ସଟ ସଣ୍ଡେ ଯିବା, ମାନେ ଆଜି। ତ ସେ ମୁଁ ବି ଉଠିଗଲିଣି, ସିଏ ବି ଉଠି ଯାଇଛି। ସେ ଫ୍ରେଶ୍ ହେଇ ଆସୁ। ଆମ ଘରୁ ଧବଳେଶ୍ୱର ହେଉଛି ମାତ୍ର 10 ମିନିଟ୍ର ବାଟ। ଚାହିଁଥିଲେ ସକାଳ 5:30ରୁ କ'ଣ 5ଟା ବେଳକୁ ପଳେଇଥାନ୍ତେ। ମୁଁ ଯାଇ କରିବୁ କ'ଣ, ଯଦି 5ଟା ବେଳକୁ ଉଠିକି ଯିବୁ, 6ଟା 15 20 ଭିତରେ ଘରେ ଦର୍ଶନ ଫର୍ଶନ କରିକି ଘରେ ଥାଆନ୍ତୁ। ତ 6:30 ବେଳକୁ ସେ ଆସୁ, ଯିବା। ଆଉ ଚାଲନ୍ତୁ ଆଜି ଶ୍ରାବଣ ମାସରେ ଧବଳେଶ୍ୱର ବାବାଙ୍କ ଦର୍ଶନ କରିବା। ହଁ, ଧବଳେଶ୍ୱରରେ କ'ଣ ନୂଆ ବ୍ରିଜ୍ ବି ଗୋଟେ ହେଇଛି। ଝୁଲା ପୋଲ ବାଟେ ଆଉ କେହି ଯାଉନାହାନ୍ତି, ନୂଆ ବ୍ରିଜ୍ ହେଇଛି, ସେଇ ବାଟେ ବି ଯିବା, ତାକୁ ବି ଦେଖେଇବି। ମୋର ତ ବ୍ଲଗିଂ ଫାଷ୍ଟ, ମାନେ ଫାଷ୍ଟ ବ୍ଲଗିଂଟା ବି ଷ୍ଟାର୍ଟ ହେଇଥିଲା ସେ ଧବଳେଶ୍ୱର ରାସ୍ତାରୁ ହିଁ। ଅବଶ୍ୟ ଭିତରକୁ ଯାଇନଥିଲେ, କିନ୍ତୁ ସେଇଠୁ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଯିବା। ମୁଁ ଗାଧେଇକି ଆସି ଡ୍ରେସଟା ପିନ୍ଧିଦେବି, ଇଶା ଆସିଯିବ ଆଉ ଟିକେ ପରେ, ଯିବା। ଚାଲନ୍ତୁ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ଇଣ୍ଟ୍ରୋ ଦେଖିଥିବେ, କହିଥିବି 5ଟା 25, ଅଧଘଣ୍ଟାରେ ବାହାରିବା ବୋଲି, 7ଟା 20 ହେଲାଣି। ଏଇ ବାବୁ ମୋ ପାଇଁ ଲେଟ୍ ହେଲା। ନିଦ ଭାଙ୍ଗିଲା। 5ଟା 20ରେ ଉଠେଇଲି, ଆଉ ଟିକେ ଶୋଇବି। 5ଟା 40ରେ ଉଠେଇଲି, 6ଟାରେ ଉଠେଇଲି, ତଥାପି କହୁଛି ତୁମେ କେତେବେଳେ ଉଠେଇଲି? ଚାଲନ୍ତୁ ଯିବା ଧବଳେଶ୍ୱର, ଏକାଥରେ ଦେଖା ହବା। ଏ ବାଟରେ ବି ଟିକେ ଦେଖା ହେଇକି ଯିବା। ଏବେ ଟିକେ ବ୍ରିଜ୍ ପାଖରେ ଖାଲି ଛିଡ଼ା ହେଇଥିଲୁ। ଘରୁ ଠାକୁରଙ୍କ ବାସି ଫୁଲ ଆଣିଥିଲୁ, ସେଇଟା ପକେଇଲୁ ପାଣିରେ। ଗୋଟେ ଦେଖାଯାଉଛି ଧବଳେଶ୍ୱର, କ୍ୟାମେରାରେ ଆସିବ ନାହିଁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ବ୍ଲର୍ ଆସୁଥିବ। କୁଆଡ଼େ ପଳେଇଲା? ଏଇଠି ଦେଖନ୍ତୁ ଧବଳେଶ୍ୱର, ଟିକେ ବ୍ଲର୍ ଆସୁଥିବ କିନ୍ତୁ ଦେଖାଯାଉଥିବ। ଚାଲନ୍ତୁ ଏକାଥରେ ମନ୍ଦିରରେ ଦେଖା କରିବା। ନୂଆ ବ୍ରିଜ୍ ବାଟେ ଯିବା, ଯୋଉଟା ସେଇ ବାଟେ ଯିବା।
ପୁରୁଣା ତ ବନ୍ଦ ଅଛି।
ପୁରୁଣା ବନ୍ଦ, ହଁ। ଚାଲନ୍ତୁ। ଆଜି ରବିବାର ବୋଲି ଟିକେ ଫାଙ୍କା, ଆଜି ରାତିରୁ ଭିଡ଼ ହେଇଯିବ। କାଲି ସୋମବାର ନା, ଆମେ ସୋମବାର ଯାହା ଆସିଥାନ୍ତେ, ସାରା କଲେଜ ରହୁଛି, ଆଉ ସକାଳୁ କେମିତି ଆସିବା? ଏମିତିରେ ସୋମବାର ସକାଳୁ ବହୁତ ଭିଡ଼ ଥିବ। ଯେଉଁମାନେ ବୋଲବମ୍ ଆସିଥିବେ ସେ ସୋମବାର ସକାଳୁ ଢାଳିବେ ପାଣି ନା, ସେଥିପାଇଁ। ଏଇଠି ସବୁ ବୋଧେ କ୍ୟାମ୍ପ ପଡ଼େ ଖାଇବା ପିଇବାକୁ। ପହଞ୍ଚିଗଲୁ ଧବଳେଶ୍ୱର। ଗାଡ଼ିଟା ପାର୍କିଂ କରିବା, କେଉଁ ବାଟେ କ'ଣ ନୂଆ ବାଟଟା ହେଇଛି ସେଇଟା ଦେଖିବା, ଯିବା। ଚାଲ। ଭୋଗ ଟିକେ କିଣିକି ନେଇ ଆସିଲୁ, ନଡ଼ିଆ, କଦଳୀ, ବେଲପତ୍ର। ଆଗରୁ ଯେଉଁଠି ପାର୍କିଂ ହେଉଥିଲା ସେଇଠି ଆଉ ହେଉନି, ଏଇନେ ପଛରେ ହେଉଛି। କଖଡ଼ି ଆଡ଼କୁ ଯିବା ବାଟରେ ହେଉଛି, ମାନେ ଧବଳେଶ୍ୱର ଗେଟ୍ ରୁଟ୍ ରାଇଟ୍ ସାଇଡ଼୍। ଯେଉଁଠି ପାର୍କିଂ ହେଉଥିଲା ଲେଫ୍ଟ ସାଇଡ଼୍ରେ, ସେଇଠୁ ନୂଆ ବ୍ରିଜ୍ଟା ଆରମ୍ଭ ହେଇଛି। ଚାଲନ୍ତୁ ଯିବା। ହେଉଛି ଗେଟ୍, ଏଇଠୁ ହେଉଛି ବ୍ରିଜ୍ ଆରମ୍ଭ, ନୂଆ ବ୍ରିଜ୍। ଇଶା କହୁଛି କାଇଁ ଏଇଟା ତ ଝୁଲୁନି। ଆବେ ଏଇଟା ଝୁଲା ପୋଲ ନୁହେଁ, ଝୁଲା ପୋଲ ସିଏ ଥିଲା, ଏଇଟା ଆଉ ଗୋଟେ ବ୍ରିଜ୍।
ଡାଇରେକ୍ଟ ଯାଉଥିଲା।
ନୂଆ ହେଇଛି ବୋଲି ପୁରା କଲର୍ ଫଲର୍ ହେଇକି ଚିତା ଝୋଟି ପଡ଼ିଛି। ସେଇଟା ଥିଲା ଡାଇରେକ୍ଟ, ଏଇଟା ପଛପଟୁ ବୋଧେ ଯିବା। ଏ ଜଣାପଡ଼ୁନି, ଗଲେ ଜଣାପଡ଼ିବ।
ସେଇଟା କୋଉ ପୋଲ?
ହୁଁ।
ଆମେ ତ ସେଥିରେ ଆସିନେ।
ମେ ବି ସେପଟେ ହିଁ ଆସିଛେ।
ସେପଟୁ ଆଇଲେ।
ଏଇଟା କୁଆଡ଼େ ବାହାର କରିବ କି ଜଣାପଡ଼ୁନି। ଏ ଘର ବି ଆମେ କେବେ ଦେଖିନଥିଲୁ। ଧବଳେଶ୍ୱର ଘର କେଉଁଠୁ ହେଲା?
ମୁଁ କେମିତି କହିବି? ମନ୍ଦିର ପଛପଟୁ ଠିଆ ହେଇଥିଲା କି କେବେ?
ଏଇ ବାଟେ ବାଟେ ଯିବା, ଯେଉଁଠି ପହଞ୍ଚିବା। ପହଞ୍ଚିବା ତ ଠିକ୍ରେ, କିନ୍ତୁ ଜଣାପଡ଼ୁନି କେଉଁ ଜାଗାରେ ପହଞ୍ଚିବା।
ମନ୍ଦିରରେ ହିଁ ପହଞ୍ଚିବ।
ମନ୍ଦିରର କେଉଁ ପଟ ଗେଟ୍ରେ ପହଞ୍ଚିବା?
ପଛପଟେ। ପଛ ଆଡ଼ ବାଟଟା, ପଛପଟେ ହିଁ ତ ପହଞ୍ଚିବ।
ନା, ମୋତେ ଲାଗୁନି କାଇଁ। ହଁ, ଚାଲନ୍ତୁ। ଲାଗୁଛି ସେ ଯେଉଁ ହନୁମାନ ମନ୍ଦିର ନଥିଲା?
କୋଉଠି ଥିଲା କି?
ହନୁମାନ ମନ୍ଦିର ଗୋଟେ ଥିଲା, ସେପଟ ବାଟେ ବୋଧେ ଏଇ ବାଟଟା। ସେୟା ଲାଗୁଛି ତ।
ଆମେ ଗାଡ଼ି ରଖିନଥିଲୁ, ସେ ଆଇଲେନି, ଏଇଠି ପହଞ୍ଚିଲୁ। କି ଚଲା ଚାଲୁଛନ୍ତି କି?
ଚାଲୁଛନ୍ତି ଆଉ। ବଢ଼ିଆ ବସିବାକୁ ବି ଜାଗା କରାହେଇଯାଇଛି, କିନ୍ତୁ ନୂଆ ହଉ ହଉ ଟାଇଲ୍ ସବୁ ତଡ଼ା ହେଇଗଲାଣି। କାହାର କଣ ନାହିଁ, କାହାର ଉପର ନାହିଁ, କାହାର ମଝି ସାଇଡ଼୍ ନାହିଁ, ଟାଇଲ୍ ତଡ଼ା ତଡ଼ି ହେଇଗଲାଣି। ଲାଇଟ୍ ବି ଫିଟିଂ ହେଇନି, କିନ୍ତୁ ଟାଇଲ୍ ତଡ଼ା ହେଇସାରିଲାଣି ବସିବା ଜାଗାରେ। ହେଲା, ଏଇ ସେ ଦେଖ, ସେଇ ଜାଗାରେ ହିଁ ବାହାରିଲେ, ହନୁମାନ ମନ୍ଦିର ଆଗରେ ସେଇ ବାଟଟା। ଏ ବାଟ କେଉଁଠି ଥିଲା ବି ଜଣା ନଥିଲା। ଏ ହୋଟେଲ ଫୋଟେଲ କେତେବେଳେ ହେଇଗଲା? କେଉଁଠି ଥିଲା ନଥିଲା ବି ଜଣା ନାହିଁ। ଦୋକାନ ପତ୍ର ସବୁ ଅଛି। ଚାଲ। ଭିତରେ ତ ଠାକୁରଙ୍କ ପାଖରେ ଦେଖେଇ ପାରିବିନି। ସେଇଠି ଆମେ ପୂଜା କଲୁ, ଦୀପ ଦେଲୁ, ଧବଳେଶ୍ୱର ବାବାଙ୍କ ପାଖରେ ଦର୍ଶନ କଲୁ, ପ୍ରସ୍ଥାନରେ ବାହାରିଲୁ। ଏବେ ପାର୍ବତୀ ମନ୍ଦିର ଯିବା, ଅଲଗା ସବୁ ମନ୍ଦିର ବୁଲି ବାଲି ଯିବା। ବର୍ଷା କିନ୍ତୁ ହେଲାଣି କ'ଣ, ଏଇ ଝିପ୍ ଝିପ୍ ପକେଇଲାଣି। ଏଇଠି ତ ଅଛି, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଅଲଗା କେଉଁଠି ମନ୍ଦିର ଦର୍ଶନ କରିକି ଆସିବା। ଏଇଠି ପୂଜା କଲୁ। ଏଠି ତ ଧବଳେଶ୍ୱର ବାବାଙ୍କ ଏଇଠି। ମନ୍ଦିରର ଏସବୁ ଫଟୋ ନେବ ବୋଲି ଜଣେ ସେଠି ଅଙ୍କଲ ଆଣ୍ଟି ଛିଡ଼େଇଛନ୍ତି, ତାଙ୍କୁ ମୋତେ କହୁଛି, ଯା ତାଙ୍କୁ କହ, ସେମାନେ ସାଇଡ଼୍ ହେଲେ ଯାଇକି ମୁଁ ଫଟୋ ଉଠେଇବି। କି ପିଲା ସିଏ, ସେମାନେ ତାଙ୍କର ହଁ, ସେଇଠି ଗୋଟେ ଛୋଟିଆ ଛୁଆଟା ଥିଲା ମନ୍ଦିର ସାମ୍ନାରେ, ତାକୁ କହିଲା ସାଇଡ଼୍ କରିବାକୁ।
ସେ ଟୋକାକୁ କହିଲୁ?
ମୁଁ ତାକୁ କହିଲି, ଯା ସାଇଡ଼୍ ଯା, ପୁଅ ଗୋଟେ ଫଟୋ ଉଠିବ।
ଏଇ ବା ପଛରେ ଠିଆ ହେଇଛି ସେଇ ଟୋକା।
ଏଇଟା ମନ୍ଦିର ଭିତରେ ମୋବାଇଲ କେଞ୍ଚୁଛି, ଗେମ୍ ଖେଳୁଛି। ମୁଁ କହିବ ତାକୁ। ଏଇଠି ଜଣେ ସେ ତାଙ୍କର ଫ୍ୟାମିଲି ଆସିଛନ୍ତି, ଫଟୋ ଉଠାଉଛନ୍ତି। ସେ ମୋତେ କହୁଛି, ଯା ତାଙ୍କୁ କହ ସାଇଡ଼୍ ହବ। ଶୁଖିଲା ମାଡ଼ ଖିଆ କଥା ଗୁରା କହୁନୁ। ଫଟୋ ତୁ ଉଠେଇବୁ, ମାଡ଼ ମୁଁ ଖାଇବି। ଗୋଟାଏ ମାଡ଼ ତଳେ ପଡ଼ିବନି ତ କ'ଣ ଦେଖିବି?
ଏଡିଟ୍ କରି ସେଇଠି ପୋଷ୍ଟ କରିଦିଅ।
ଭଲ କ୍ଲାରିଟିର ଫଟୋ ଉଠେଇକି ହିଁ ରହିବ। ପୁରା ଟୋଟାଲ ନେବ ବୋଲି ୱାଇଡ଼ ଆଙ୍ଗେଲରେ ବସି ରହିଲା। ସେମାନେ ଅଙ୍କଲ ଆଣ୍ଟି ଯିବେ, ଇଏ ଉଠେଇବ। ଆରେ ଯିବା, ଉଠେଇକି ଯିବୁ ନା ବାସ୍। ସେଇ ଡେଡିକେସନ୍ ଯଦି ଆଉ ଟିକେ ସକାଳୁ ଉଠିଥାନ୍ତୁ, 5:20 ଯେତେବେଳେ ଉଠେଇଲି, ଛି। ମନ୍ଦିର ଦର୍ଶନ ବି ସରିଲା ଫାଇନାଲି, ଷ୍ଟ୍ରଗଲ୍ ପରେ ଫଟୋ ବି ଉଠା ସରିଲା। ସବୁ ମନ୍ଦିର ବୁଲିଲୁ। ଏବେ ଚାଲନ୍ତୁ ଯିବା। ଆଉ ଯିବା, ଚାଲ।
ପଡ଼ି ମୁଣ୍ଡ ଫାଟି ଯାଇଥିବ, ବ୍ଲଗ୍ରେ ସେଇଟା ବି ପଳେଇ ଆସିଥିବ।
ନାଇଁ, ମୁଣ୍ଡ ଫୁଣ୍ଡ ଫାଟିବନି, ମୁଁ ତଳକୁ ଅନେଇଛି।
ସେଇଟା ଭିଡ଼ିଓ ମୁଁ କରିବି। ପଡ଼ିଗଲା ମହାଦେବ ବ୍ଲଗ୍।
ମହାଦେବ ବ୍ଲଗ୍ସ ପଡ଼ିଗଲେ ନା?
ପଡ଼ିକି ମେଲା ହେଇଗଲେ।
ସାଁବେଳ ଗୋଟାଏ କୋଉଠି ଦେହରେ ଗଳି ପଡ଼ିକି ଲାଗିଛି। କାଟ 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 କାଟ।
ଦେଖୁନୁ, କାଢ଼ି ମୋ ଗୋଡ଼ ଉପରେ ଥର ଯେଉଁ ନୂଆ ହେଇଯାଇଛି, ଟିକେ ଲଙ୍ଗ ରୁଟ୍ ହେଇଯାଉଛି, ସାମ୍ବଳ ଫାମ୍ବଳ ପଡ଼ି ପଡ଼ି ଯାଉଛି ଦେହରେ। ଦୌଡ଼ୁଥିଲେ ତାକୁ କ'ଣ ଗୋଟେ କହିଥାନ୍ତି, କାଳେ ତା ଘର ଲୋକ ଆଖପାଖରେ ତ କିଛି କହିଲେନି। ଚାଲନ୍ତୁ ଯିବା ଏବେ।
ଦେଖିବା, ଯିବା କୁଆଡ଼େ ଟିକେ ବୁଲିକି ଯିବା।
ଏ କୁଆଡ଼େ ବୁଲିବା? ମୁଁ କିଛି ଖାଇବିନି, ସେ ତାର କ'ଣ ଖାଇବ ଖାଇଦେଉ। ମୁଁ ମୋର କ'ଣ ବିସ୍କୁଟ୍ ଫିସ୍କୁଟ୍ କଦଳୀ ଗୋଟେ କ'ଣ ଖାଇଦେବି। ଏଇଠି ଆଖପାଖରେ କେଉଁଠି ଟିକେ ଗୋଟେ ଘେରା ମାରିଦେଇକି ଘରକୁ ପଳେଇବା, ଆଉ କୁଆଡ଼େ ଯିବାନି। ବର୍ଷା ହେଇଥିଲେ ତ କୁଆଡ଼େ ଯାଇନଥାନ୍ତେ, ବର୍ଷା ହେଉନି, ପାଗ ବି ଫିଟି ଯାଇଛି, ତ ଯିବା କୁଆଡ଼େ ଗୋଟେ। ଚାଲନ୍ତୁ। ମନ୍ଦିର ଦର୍ଶନ ବି ସରିଲା। ଇଶା କିଛି ଖାଇନି, କିନ୍ତୁ ମୁଁ କିଛି ବାହାରେ ଖାଇବିନି ବୋଲି ବିସ୍କୁଟ ଗୋଟେ।
ବାହାରେ ଖାଇବିନି କହି ପଳେଇ ଖାଇଚାଲିଲି।
ଆରେ ବାହାରେ ଖାଇବିନି ମାନେ ମସଲା ଜିନିଷ ଟିକେ ଖାଇବିନି। ମୋ ଦାନ୍ତଟା ରୁଟ୍ କେନାଲ୍ ହେଇଛି ତ, 3 ଦିନ ଖଣ୍ଡେ ହେଇଛି, ସେଇଥିପାଇଁ କିଛି ଖାଇବିନି ମସଲା ଜିନିଷ।
ପଳେଇ।
ଇନଫେକ୍ସନ୍ ହେଇଯାଇଛି, ସେଇଥିପାଇଁ ମୁଁ କିଛି
ବିସ୍କୁଟ, କଦଳୀ, ଫୁଟି।
କଦଳୀ ଖାଇଛି।
ପାଣି ବୋତଲ।
ଆଁ?
ସବୁ ଖା।
ପାଣି ପିଇଲି, ଫୁଟି ଗୋଟେ ପିଇଲି, ଆଉ କଦଳୀ କେତେ ଖାଇଲି?
କଦଳୀ ଖାଇଛି। ତିନିଟା ଖାଇଲୁ।
କେତେବେଳେ ଖାଇଛି?
10 ଟଙ୍କା ତିନିଟା ସେ ଦେଲା।
ସେଇ ଠାକୁରଙ୍କ ପାଖରେ ଭୋଗ ଲାଗିଲା, ଜନ୍ମ କହିଛି।
ତାକୁ ଖାଇନି।
ଖାଇନି। ଗୋଟେ ଠାକୁରଙ୍କ ପାଖରେ ଲାଗିଲା, ଆଉ ଗୋଟେ ସିଏ ରଖିଦେଲେ, ଖାଇଦେଲେ କି କ'ଣ କଲେ ଜଣା ନାହିଁ। ଆଉ ଗୋଟେ ନିଜେ ଦେଇଛନ୍ତି ଘରେ ଖିଆ। ଆଉ ଗୋଟେ 5 ଟଙ୍କା ବିସ୍କୁଟ, ଆଉ କିଛି ଖାଇନି। ସିଏ ତାର କ'ଣ ଖାଇବ? ଆମେ ଜଷ୍ଟ ବାହାରୁ ବାହାରୁ ପ୍ରାତର ଫୋନ୍ ଆସିଲା, କୋଉଠି? ନା ଆମେ ଅଛୁ ଧବଳେଶ୍ୱରରେ। କହିଲେ ଆମେ ଆଳୁ ପରଟା ଖାଇବାକୁ ଯାଉଛୁ, ତମମାନେ କୋଉଠି ଦେଖା ହବ? ଆମେ କହିଲୁ ତାହେଲେ ଆସ ଧବଳେଶ୍ୱର ବ୍ରିଜ୍ ପାଖକୁ, ଆମେ ଏପଟୁ ଯାଉ, ତମେ ସେପଟୁ ଆସ, ତ ସେମାନେ ବି ଭେଟ ହେଇଯିବେ। ଭଲ ଆଉ ଚାଲ। ସେ ତାଙ୍କର ଆଳୁ ପରଟା ଖାଇବେ, ସାରୁ ପରଟା ଖାଇବେ, ଆଉ ତ ମୋମୋ ବିସ୍କୁଟ ଖାଇବ। ଭୋକ ଜୋର ହେଉଥିଲା। ଆଉ ସେମାନେ ଆସନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରି। ଆଉ ତ କିଛି ନାହିଁ, ଏଇଠି ଛକ ଉପରେ ଛିଡ଼ା ହେଇକି କ'ଣ ଦେଖିବେ?
ପୁଳେ ଖାଇଯାଇଛି।
ହଁ, ଚାଲ ଚାଲ। ଆରି ପାଇଁ ସବୁବେଳେ ଲେଟ୍ ଲେଟ୍ ଲେଟ୍ରେ ଚାଲିଛି। ମୁଁ ଗୋଟେ ସକାଳୁ ପେଟ କ'ଣ କାଁ ହେଉଛି।
ଜଲ୍ଦି ଆଇଥା ତ ବି ପ୍ରାତ ସହିତ ଦେଖା ହେଇପାରିଲା।
ହଁ, ସିଏ ଗଜପତି।
ଯାହା ହେଲେ
ତାକୁ ଦେଖା କରିବାକୁ କ'ଣ ପାଇଁ ମୁଁ ଏତେ ବାଟ ଆସିବି?
ବାଟରେ ପଡ଼ିବ।
ଗାଡ଼ି ଚଲାଉଥିଲା, କହିଲା ଟିକେ ମୋ ଅଣ୍ଟା ଦବେଇ ଦେ। ମୁଁ ପାଣି ବୋତଲ ଧରିଛି, ଟିପିରେ ନାହିଁ, ପାଣି ପଡ଼ିଲେ ତ
ପିଇ ପିଇ ସବୁ ଫୋପାଡ଼ି ଦେବି ନହେଲେ।
ପିଟି ଦେଖା, ପିଟି ଦେଖା। ଏଠି ପାଣି କଣ କହୁଛୁ ଏଇ?
ଉଠ ସେଠୁ।
ଏ ଏଟା ଭୋଗରେ ପୋଛିବା ଚାଲିଲା। ଓ ପାଠ ପଢୁଆ ପିଲା। ଏଇ ଏମିତି ଏମିତି ଟିକେ ଖୋଲ, ଟିକେ ଖୋଲ, ଟିକେ ଖୋଲ ଟିକେ। ଏମିତି ସେଦିନ ପଇସା ଥିଲା ବୋଲି ଆମେ ଗୁପଚୁପ ଖାଇପାରିଥିଲୁ। ଆଜି ବି ପଇସା ଅଛି।
ଆଜି କଣ ଖାଇ ଆଳୁ?
ଆଜି ବି ଅଛି। ଚାଲନ୍ତୁ, ସେମାନଙ୍କୁ ଆସିନାହାନ୍ତି, ସେ ଆସନ୍ତୁ, ବାକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଗାଲୁଆ ପ୍ରାତ ଆଉ ସାଇଶ୍ୱରକୁ କହିଲେ ଆମେ ଯାଇକି ପହଞ୍ଚୁଛୁ, 5 ମିନିଟ୍ରେ ପହଞ୍ଚିବୁ। ଏବେ କହୁଛନ୍ତି ଆମେ ବାହାରିନୁ।
ଇଆଡ଼େ କୁଆଡ଼େ ବାଟ ଥିଲା, ଆମେ ପଳେଇ ଆଇଲେ।
ବାଟ ତ ଅଛି, ତୁ ଚାଲେ। ଆସିନାହାନ୍ତି, ଆସନ୍ତୁ, ଆଉ କ'ଣ କରିହବ? ସମସ୍ତେ ଗାଲୁଆ ଆଉ ହାତ ତୋ ମୁହଁରେ କହୁଛି ତୋତେ ହେଲା।
ଆଜି ସକାଳୁ ମତେ ଉଠେଇଲୁ ନାହିଁ।
ଏବେ ତତେ ଉଠେଇଲି ବ୍ଲଗ୍ ଯେତେବେଳେ ହେଇଛି।
ଫଟୋ କରିଦବା।
ମନ କୁକୁର ପଡୁଥିଲେ ଆମକୁ ଫଟୋ କରିଦେବି।
କେମିତି ଜାଣିବୁ?
କୁଆଡ଼େ ଯାଉ? ଆଜି ପାଗଟା ହେଇଛି ବଢ଼ିଆ, ଗୋଟେ ରାଇଡ୍ ପାଗ ହେଇଛି। ଅପେକ୍ଷାର ଅନ୍ତ ଘଟିଛି। ପ୍ରାତ ସାଇସରୁ ଆସିକି ପହଞ୍ଚି ସାରିଛନ୍ତି। ସେ କ'ଣ ଖାଇବେ? ପ୍ରାତ ସାଇସରୁ ତ ଆସିଛନ୍ତି। ଶୁଭମ ଥିଲା ଗୋପାଳପୁରରେ, ତାକୁ ବି ଫୋନ୍ କରି ଡକେଇ ଦେଇଛନ୍ତି, ସିଏ ଟୋକା ବି ପଳେଇ ଆଇଛି। ଆମେ ଟିକେ ଏପଟ ଆଡ଼କୁ ମାଡ଼ିକି ପଳେଇ ଆଇଲୁ, ବୋର୍ ଲାଗିଲା ଛିଡ଼ା ହେଇ ହେଇକି। ଏଇ 1 କିଲୋମିଟର ଖଣ୍ଡେ ପଳେଇ ଆସୁଛୁ। ଏ ଆଉ ଚାଲନ୍ତୁ, ସେମାନେ କ'ଣ ପ୍ଲାନ୍ କରିବେ, କ'ଣ ଖାଇବେ ସେଇ ହିସାବରେ ଆଉ। ନହେଲେ ଆମର କାମ ଅଛି, ଆମେ ଇଶାର ମୋର ତ କଟିଯିବୁ। ବର୍ଷା ବି ମାନେ ଏତେ ଜୋରେ ଉଠେଇଛି, ଝରି ପୋକ ଉଠିଲେଣି, କେତେବେଳେ ଛେଚି ଦେଇଯିବ ଯେ ଆଉ ଛାଡ଼ିବ କି ନାହିଁ ଜଣା ନାହିଁ।
ଚାଲନ୍ତୁ ଯିବା। ଆଉ ଏଇ ହେଇଠି ଏଇଠି ଏ ପ୍ରାତ ସାଇକେଲ।
Good morning.
କାଇଁ ପଣ୍ଡା?
Very good morning.
ଗୋପାଳପୁରରେ।
ସେ ସେପଟ ଡାଇରେକ୍ଟ ଆସିବ।
ଡାଇରେକ୍ଟ।
କୋଉ ପଟେ ଆସିବ? ସେ ବାରଙ୍ଗ ଦେଇକି ଆସିବ ପରା ଯୋଉ ଦେଇକି।
ସିଧା।
ହୁଁ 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 ସେପଟେ ଆସିବ।
ବ୍ରିଜଟା 2 ମିନିଟ୍ ଲାଗିଲା।
ଆରେ, ଏଇଥରେ ଯିବା ମ୍ୟାଗ୍ନସ୍ ପ୍ରିମିୟମ୍।
ହଁ।
ହଉ, ଆଶା କରୁଛି ଯଥାଶୀଘ୍ର, ଆଶା କରୁଛି ବ୍ଲଗ୍ଟା 30 ମିନିଟ୍ 35 ମିନିଟ୍ ରାସ୍ତାରେ ପଳେଇବ। ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ କରିବିନି, ଡାଇରେକ୍ଟ ସେମାନେ ଯେଉଁଠି ଖାଇବେ ସେଇଠିକି ଦେଖେଇବି। ସେ ମ୍ୟାଗ୍ନସ୍ରେ ଆସିଛନ୍ତି, ବ୍ୟାଟେରୀ ଗାଡ଼ି। ସେ 2 ମିନିଟ୍ 2 ମିନିଟ୍ ଲେଖା କରିକି ଯିବେ। ତଥାପି ତାକୁ ରାମ୍ପୁଛି, ପ୍ରାତ ଚଲାଉଛି ମାନେ ରାମ୍ପୁଛି। ଏଇଠି ଆଳୁ ପରଟା ଖାଇବେ ବୋଲି ଆସନ୍ତି। ମିଟିଅରରେ ଆସୁଛି ତାର ଶୁଭମ, ତାକୁ ରାସ୍ତାରେ ଅଟକେଇବେ ବୋଲି ଛିଡ଼ା ହେଇଛନ୍ତି ଏମାନେ।
ଏଇ ବା ଖୋଲା ହେଇନି।
ନା, ଖୋଲା ହେଇନି। କାଇଁ ଆବେ, ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଏତେ ବାଟ କ'ଣ ଲାଗୁଛି ତାକୁ?
ସେ ମିଛରେ ଶ୍ରୀ
ବାରଙ୍ଗ ପାଖରେ ଥିବ।
ଏଇ ଆଇଲା, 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 ତାକୁ ଅଟକେଇବି।
ଚାରିଟା ଇଣ୍ଡିକେଟର ମାରିକି ରହୁଛି।
ବଡ ମାମା।
ଆରେ, କୁଆଡେ?
ଏଇ ପଇସା ନେଇକି ଗାଡି ଆଣିକି ଆସିଲା, ତେଲ ନେଇ।
ତମେ ଖାଇବାକୁ ଦବ।
ଦିଟା ଆଳୁ ପରଟା।
ହଁ ଭାଇ, ଆରାମ।
ଏ ଚୋର ଦେଖେ, ଆମେ ଝଗଡ଼ା ହଉଛି, ଭିଡିଓ କରୁଛୁ, ମୋବାଇଲଟା।
ହେଲା, ଶୁଣୁ କଣ କରୁଛି। ପୁରୀକୁ କିଏ ଯାଏ ପିନ୍ଧିକି କୁର୍ତ୍ତା, କଳା କୁର୍ତ୍ତା, ଜୋତା?
ମୁଁ ଯାଏ।
ନାଇଁ, ଖରାରେ, ଖରାରେ, ଖରାରେ।
ପଇସା।
ମତେ ପୂର୍ବ ଦିନ କହିଲା, ମତେ କହିଲା ମୋ ଡ୍ରେସ୍ ସବୁ ଯାକ ଓଦା ହେଇଯାଇଛି।
ଆରି ପାଇଁ ମୁଁ ପିନ୍ଧି ଗଲି, ବିଶ୍ୱାସ କର, ମତେ ହିଟ୍ ମତେ ହିଟ୍ ଦେଲା।
ତୋର କାର କଣ ଡ୍ରେସ୍ ଗୋଟେ?
ମନା କଲି।
କହିଲା, ମୁଁ ସେଟା ପ୍ରେସର ଫେକଲା, ମତେ କହିଲା, ଶୁଣ, ଏଇଟା ନେଇକି ଯା, ହେଲା ବଢିଆ ହବ। ବିଶ୍ୱାସ କର, ମତେ 3000 ଟଙ୍କା ମୋର ଖର୍ଚ୍ଚ କରିଦେଲା ପ୍ରେସର।
ଆବେ, ଭଲ ଦେଖାଗଲୁନୁ, ପଚାରିଲୁ।
ଆଉ ତାପରେ କୋଉଠି ପିନ୍ଧିବି କେମିତି ଅଲଗା?
ଭଲ ଦେଖାଯାଉ। ସେଇଟା କଣ ମୋ ଭୁଲ?
ସେଇଆ ହେଲା।
ତୋ ବାବା ଯୋଉ ବାହାଘରରେ ପିନ୍ଧିଥିଲା କୁର୍ତ୍ତାଟା, ସେଟା କଣ ସବୁବେଳେ ପିନ୍ଧିକି ବୁଲିବ?
ଆବେ, ମୁଁ କଣ ତମ ଭଳିଆ ପିନ୍ଧି ବୁଲିବି? ବାପା ପୁଅ ଗୋଟେ।
ମୁଁ ବା କାଲି ଯାଇଥିଲି, ଗାଡି ସାଇଡ ପାର୍କିଂ ହେଇଥିଲା।
କୋଉଠି କହିଲେ? ଏଇ ଯୋଉ କି ଗୋଟେ କି ପ୍ରଦର୍ଶନୀ ମେଳା, ପ୍ରଦର୍ଶନୀ ମେଳା।
ଏଇଟା କୋଉଠି?
ହଁ।
ପଦ୍ମା ମେଳା।
ପ୍ରଦର୍ଶନୀ ମେଳା। ସେଲି ମେଳା ଗୋଟେ ହବ, ଦେଖିବୁ।
ପଦ୍ମଜା।
ସେଲି ମେଳା ଗୋଟେ ହବ।
ପଦ୍ମଜା,
ପଦ୍ମଜା କିଏ ବେ?
କିଏ?
ମୁଁ ବି ଜାଣିନି।
ମୁଁ ରହ ଦେଖିଦବା।
ଏଇଠି ସୋନ ଶୁଣେଇବି, ଏଇଠି ଶୁଣି ପାରିଲେ।
ଗୋଟେ ଖାଇବେ ସବୁ।
ଆଇଛୁ ସକାଳୁ ଉଠିକି ଷ୍ଟ୍ରଗଲ କରିକି ଖାଇବାକୁ।
ଆମେ ଦର୍ଶନ କରିକି ଆଇଛୁ।
ତୁ ଟିକେ ଖାଉନୁ ବେ।
ନା ନା ନା, ଇଏ ତ ଆଇଛୁ ଗୋପାଳପୁର ଆକୁ।
ମାଗଣା ଖାଇବାକୁ ଆଇଛୁ।
କାଇଁ, ତେଲ ପଇସା ତୁ ଦବୁ?
କହିଲା, ଶୁଭ ମା।
ସେ ଜାଣିଛି ତୁ ଆସିଲେ ତା ଖାଇବା ଖର୍ଚ୍ଚଟା ତୁ ଦବୁ।
ନାଇଁ, ସିଏ ଦବ, ମୁଁ ଦେବି ନାହିଁ ଆଜି। ମୋର ଅଜା ମରିଯାଇଛନ୍ତି, ଏ ସରି, ମୋ ଜେଜେ ମରିଯାଇଛନ୍ତି, ଅଜା ବଞ୍ଚିଛନ୍ତି। ଏ ପାର୍ଟଟା କାଟିଦବୁ, ଏ ପାର୍ଟଟା କାଟିଦବୁ।
ଅଜା ବଞ୍ଚିଥିଲା ବେଳେ ନାତି କହୁଛି ଅଜା।
ମାନେ ଅଜା ନାଁରେ ପାର ହଉଛି।
ବିଶ୍ୱାସ କର, ଅଜା ଜାଣିବ ସୁଇସାଇଡ୍ କରିଦବ।
ଆବେ, ଇଏ କେତେ
ଅଜା ନାଁରେ ପାର ହଉଛି।
ଅଜା କହିବ, ମୁଁ ଆକୁ ଖାଇବା ପିଇବାକୁ ରଖି ଘରେ ରଖୁଛି, ମତେ କହୁଛି ଅଜା ଚାଲି। ଅଜା ସୁଇସାଇଡ୍ କରିଦବ, ବିଶ୍ୱାସ।
ଏଇ ଦେଖା, ଫଟୋଟା ଦେଖା, ତୋର ଭଲ ଅଛି।
ସବୁ ଆସ୍ତେ ଆସ୍ତେ କଟି ଆଇଲେ, ଇସା ପଇସା ଦେଇ ଆସ। ଆଗ ଶୁଭମର ମୋର କଟିଲୁ, ତାପରେ ସାଇ ଆସିଲା, ତାପରେ ପ୍ରାତ ପଳେଇ ଆଇଲା। ବାବୁ, କେତେ ଦେଲ?
ପଠାଅ, ପଠାଅ, ସବୁ ପଠାଅ।
କ'ଣ ପଠାଅ?
ମୁଁ ଜାଣିନି, ମୁଁ ଦେଇଦେବି ମୁଁ।
ମୁଁ ଚେନା ଖାଇଛି, 10 ଟଙ୍କା ଦେବି।
10 ଟଙ୍କା କାଇଁ ଆଇଛୁ? ଏଇ ଚାଲ, ସେ ଛିଡା ହେଇଥା କ୍ୟାମେରା ଧରିକି।
ଆରେ ଆବେ, ହେଲମେଟ୍ ମୋର, ବଞ୍ଚିବ ତମେ ମୋ ପାଇଁ।
ତୁ ଅଧିକ
ହଉ, ଚାଲନ୍ତୁ ଯିବା, ବର୍ଷା ବି ଟିକେ ଟିକେ ପକେଇଲାଣି, ଘରକୁ ଯିବା। ତ ଧବଳେଶ୍ୱରରୁ ଆସିଲା ପରେ ମୋତେ ନିଦ ହେଇଗଲା, ଆଗ ଶୋଇପଡ଼ିଲି। ଆମେ 11ଟା ଖଣ୍ଡେ ବେଳକୁ ଆସିକି ପହଞ୍ଚିଲୁ, 10:30 11ଟା ବେଳକୁ ଆସିକି ପହଞ୍ଚିଲୁ। ମାନେ ଥଣ୍ଡା ପବନ ଯେଉଁ ବାଜିଲା, ମୋତେ ନିଦ ମାଡ଼ିଲା, ମୁଁ ଶୋଇପଡ଼ିଲି। ତାପରେ ଖରାବେଳକୁ ଗୋଟେ ଭୋଜି ଥିଲା, ମୁଁ ଯାଇଥିଲି ସେଇଠିକି। ତାପରେ ଏଇନେ ଏଡ଼ିଟ୍ କରିବାକୁ ସନ୍ଧ୍ୟାବେଳେ ବସିଲା ବେଳକୁ ମୋର ମନେ ପଡ଼ୁଛି ଯେ ଆମେ ସମସ୍ତେ ଥାଇକି ନାହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି। ତ ଏଇଠି ଏକୁଟିଆ ଘର ଭିତରେ କରିଦେଉଛି। ତ ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ରହିଲି, ଜୟ ଜଗନ୍ନାଥ।